ନମସ୍କାର ଫ୍ରେଣ୍ଡ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ମୁଁ ବତେଇଦେବି, ଆପଣମାନେ ଯଦି ପିଏମ୍ ବିଶ୍ୱକର୍ମା ଯୋଜନା କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ଆଉ ତାର ଭିତରେ ହିଁ ଆପଣମାନଙ୍କୁ ଲୋନ୍ ମିଳୁଛି, ଯେଉଁକି ଆପଣମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓରେ ପୁରା ଦେଖନ୍ତୁ। ମୁଁ ବତେଇ ଦେଉଛି କିଛି ଜିନିଷଟା, ଯେଉଁକି ଆପଣମାନେ ସହଜରେ ପାଇପାରିବେ। ତ ଫାଷ୍ଟ ଆପଣଙ୍କୁ କହିଦେଉଛି କି ପିଏମ୍ ବିଶ୍ୱକର୍ମା ଯୋଜନା ଆପଣ ଅନଲାଇନ୍ କରନ୍ତୁ ଆଉ ଅନଲାଇନ୍ କଲା ପରେ ଆପଣମାନଙ୍କୁ କିଛି ଦିନ ୱେଟ୍ କରନ୍ତୁ। ସେଠି ଆପଣଙ୍କୁ ଆପ୍ରୁଭାଲ୍ ହେବ ଆପଣଙ୍କର ଇଏଟା ଅନଲାଇନ୍ଟା। ତାପରେ ଆପଣଙ୍କୁ ଏକ ସପ୍ତାହ ଲାଗି ଟ୍ରେନିଂ ଦିଆଯିବ। ଫାଷ୍ଟ ତ ଏଇଟା ବୁଝି ନିଅନ୍ତୁ, ଫାଷ୍ଟ ଆପଣଙ୍କୁ ଏକ ସପ୍ତାହ ଲାଗି ଟ୍ରେନିଂ ଦିଆଯିବ। ତାପରେ ଆପଣଙ୍କୁ ସେ ଟ୍ରେନିଂ ବାବଦରେ ସେଇ ସମୟରେ ଏକ ସପ୍ତାହରେ ଆପଣମାନଙ୍କୁ 1000 ଟଙ୍କା ଲେଖାଏଁ ଗୋଟେ ଦିନରେ ମଜୁରୀ ମିଳିବ। ତ ଏଇଟା ହେଲା ଫାଷ୍ଟ ଜିନିଷଟା, ଏକ ସପ୍ତାହ। ତ ଆପଣମାନେ ଯେଉଁ ବି ସ୍କିଲ୍ରେ ଆପଣମାନେ ମାନେ ଦେଇକିନା ଅନଲାଇନ୍ କରିଛନ୍ତି, ଯେମିତିକି ଆପଣ ମେସନ୍ ମିସ୍ତ୍ରୀ କି କାର୍ପେଣ୍ଟର କି ଟେଲରିଂ, ଏସବୁ ଯଦି ଦେଇଛନ୍ତି, ଅନଲାଇନ୍ ଯେତେବେଳେ କରିଛନ୍ତି ସେ ସମୟରେ ଯଦି ଦେଇଛନ୍ତି, ତାହେଲେ ସେଇଟା ହିଁ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। ମାନେ ଟେଲର ଯଦି ଦେଇଛନ୍ତି, ଟେଲର ବିଷୟରେ ଟ୍ରେନିଂ ଦିଆଯିବ ଆଉ ସେଇ ଟେଲରରେ ହିଁ ସେଇଠି ହିଁ ଆପଣମାନଙ୍କୁ ମାନେ 500-500 ଟଙ୍କା କରିକିନା ଆପଣମାନଙ୍କୁ ମଜୁରୀ ଦିଆଯିବ। ତ ଏଇଟା ବୁଝିଗଲେ। ଆଉ ଦ୍ୱିତୀୟଟା ହେଲା, ଆପଣଙ୍କୁ ଟ୍ରେନିଂ ସରିଲା ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ପିଏମ୍ ବିଶ୍ୱକର୍ମା ଯୋଜନା ବିଷୟରେ ମୁଁ କହୁଛି। ଲୋକମାନେ ଏବେ ପର୍ଯ୍ୟନ୍ତ ଏ ବିଷୟରେ ଜାଣିନାହାନ୍ତି, ତ ମୁଁ ଭଲ କରି ଆପଣଙ୍କୁ ବତେଇ ଦେଉଛି। ତ ଏଇଟା ଆପଣଙ୍କୁ ଫାଷ୍ଟ ତ ଆପଣଙ୍କୁ ସେଟା ଟ୍ରେନିଂ ସରିଲା, ତାପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ ଆଉ 15,000 ଲେଖାଏଁ ଆପଣଙ୍କୁ ପଇସା ମିଳିବ। ସେଇଟା ମିଳିଲା ପରେ ସେ 15,000 ମିଳିଯିବ। ତାପରେ ଆପଣଙ୍କୁ ସେ ଅନଲାଇନ୍ କଲା ବେଳେ ଯିଏ ଅନଲାଇନ୍ କରିଛି, ସିଏ ସେଣ୍ଟର ବାଲା କରିଥିବ, ସେଠି ଆପଣଙ୍କୁ ଲୋନ୍ଟା ବି ଆକ୍ଟିଭ ଲାଗି କରାହେଇଥିବ, ଯେଉଁକି ଫ୍ୟୁଚରରେ ଯଦି କେବେ ଆପଣଙ୍କୁ ଲୋନ୍ ମିଳିବ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ ଲୋନ୍, ଯେଉଁକି 5% ହିସାବରେ। 5% କହିଲେ ବହୁତ କମ୍, କାହିଁକି ନା ଆଜି ଡେଟ୍ରେ ଯଦି କିଛି ବ୍ୟାଙ୍କରେ ଯାଉଛନ୍ତି ହେଲେ 12-13% ଆମକୁ ଲାଗୁଛି ଲୋନ୍ର ସୁଧ, ତ ଇଣ୍ଟରେଷ୍ଟଟା। ତ ଏଟା ଯଦି ସେ ସାର୍ଟିଫିକେଟ୍ ଦେଇକିନା ଆପଣମାନେ ଯଦି ଲୋନ୍ କରୁଛନ୍ତି ଯେଉଁ ବି ବ୍ୟାଙ୍କରେ, ହେଲେ ଆପଣଙ୍କୁ 5% ହିସାବରେ ଆପଣଙ୍କୁ ସୁଧ ମାନେ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। ଏଟା ରହିଲା 2 ଲକ୍ଷ ଟଙ୍କା। ତ ଫାଷ୍ଟ ଆପଣଙ୍କୁ 2 ଲକ୍ଷ ଡାଇରେକ୍ଟ ମିଳିବନି, ଫାଷ୍ଟ ଆପଣଙ୍କୁ 1 ଲକ୍ଷ ମିଳିବ। ଏଟା ବୁଝି ନିଅନ୍ତୁ। ଏଟା ଆପଣଙ୍କୁ ଫାଷ୍ଟ ଥରେ ଆପଣଙ୍କୁ 1 ଲକ୍ଷ ମିଳିବ, ତାପରେ ଆପଣଙ୍କୁ 2 ଲକ୍ଷ ମିଳିବ। କିନ୍ତୁ ସେ 2 ଲକ୍ଷଟା ବି ଆପଣମାନଙ୍କୁ 5% ହିସାବରେ ହିଁ ମାନେ ସୁଧଟା ସୁଝିବାକୁ ପଡ଼ିବ। ତ ଲୋକମାନେ ଏବେ ପର୍ଯ୍ୟନ୍ତ କରିନାହାନ୍ତି ଆଉ ଏବେ ଟିକେ ସାଇଟ୍ଟା ବି ପ୍ରୋବ୍ଲେମ୍ ଚାଲିଛି, କେତେବେଳେ ଖୋଲୁଛି, କେତେ ଖୋଲୁନି। ଆଉ ମୁଁ ଅଲରେଡ଼ି ଭିଡ଼ିଓ, ଯଦି ମୋ CSC village ଅଛନ୍ତି, ଆପଣ ନିଜେ ତ କରିପାରିବେନି, ଆପଣଙ୍କ ଯିଏ ବି ପାଖ ପାଖ ଯିଏ CSC ଅଛି, ସେଣ୍ଟର ଅଛି, ଜନସେବା କେନ୍ଦ୍ର ଅଛି, ସେଠି ଯାଇକିନା ଆପଣମାନେ କରନ୍ତୁ। ଆଉ ଯିଏ CSC village ଅଛି, ସେମାନେ ଜାଣୁଥିବେ କି ଏବେ ଟିକେ ସାଇଟ୍ଟା ପ୍ରୋବ୍ଲେମ୍ ଚାଲିଛି, ଯେଉଁକି ହେଉନି, ଲୋକମାନେ ବି ହଇରାଣ ହେଉଛନ୍ତି। ତ ଆପଣମାନଙ୍କୁ ବି କହିଦେଉଛି, ଟିକେ ୱେଟ୍ କରନ୍ତୁ, ସକାଳେ ସକାଳେ ଟିକେ ଚେଷ୍ଟା କରନ୍ତୁ। ସକାଳେ ଯଦି କରୁଛନ୍ତି ତାହେଲେ ହେଉଛି, ସକାଳେ ସକାଳେ ଯଦି ଜଲ୍ଦି କରିବେ ଯଦି ତାହେଲେ। କିନ୍ତୁ ଏଇଟା ପ୍ରୋବ୍ଲେମ୍ କ'ଣ ରହୁଛି ନା, ଲୋକମାନଙ୍କ ଫିଙ୍ଗର ଲାଗୁଛି, ଥମ୍ସ ଲାଗୁଛି। ତ ଆମେ ଯଦି ଡକୁମେଣ୍ଟ ରଖିକିନା କରିବା, ତାହେଲେ ବି ହେବନି, କାହିଁକିନା ତାଙ୍କର ଫିଙ୍ଗର ନେଇ ଲାଗିଲେ ହେବନି। ତ ମେନ୍ କଥା ଥିଲା, ମୁଁ ଲୋନ୍ କଥାଟା କହୁଥିଲି, ଯେଉଁକି ବହୁତ ଭଲ ସୁବିଧାଟା ଅଛି। ଯଦି ଲୋନ୍ ମିଳୁଛି, ସତରେ ଯଦି ଲୋନ୍ ମିଳୁଛି, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସେଇଟା ଗାଇଡ଼ଲାଇନ୍ ବାହାର କରିଛି, ସେଟା ଯଦି ସତରେ ଯଦି ମିଳୁଛି ଲୋକକୁ, ତାହେଲେ ବହୁତ ଭଲ ହୁଏ, ଯେଉଁକି 5% ହିସାବରେ ସୁଧ ନେଇକିନା ଆମକୁ ଲୋନ୍ ମିଳିବ। ତ I Hope video ଦେଖି ନିଶ୍ଚୟ ବୁଝିଥିବେ। କିଛି ନ ବୁଝିପାରିଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ହିନ୍ଦ।